ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଚଳଚଞ୍ଚଳ ରଥଖଳା। ରଥଯାତ୍ରାକୁ ଆଉ ମାତ୍ର ଅଳ୍ପ ଦିନର ପ୍ରତୀକ୍ଷା। ବିଶ୍ୱନିୟନ୍ତାଙ୍କ ରଥ ନିର୍ମାଣ ଶୈଳୀ ସମସ୍ତଙ୍କୁ ଚକିତ କରିଥାଏ। ହାତ ଆଙ୍ଗୁଳି ଚାଖଣ୍ଡ ମାପରେ ସମ୍ପୂର୍ଣ୍ଣ ରଥକୁ ନିର୍ମାଣ କରିଥାନ୍ତି ବିଶ୍ୱକର୍ମା ମହାରଣା ମାନେ। ଏଠି କୌଣସି ଅତ୍ୟାଧୁନିକ ମେସିନ ବା ମାପ ବ୍ୟବହାର ହୋଇନଥାଏ। ଏଠି ହାତ କାଠିରେ ସମ୍ପୂର୍ଣ୍ଣ ରଥକୁ ପ୍ରସ୍ତୁତ ନିର୍ମାଣ କରିଥାନ୍ତି ମାହାଣା ସେବକମାନେ। ଯୋଉଠି ଇଞ୍ଜିନିୟର ମାନେ ବୁଝିପାରନ୍ତିନି, ଏଠି ବିଶ୍ୱକର୍ମା ମହାରଣା ମାନେ ତାଙ୍କର ରଥ ନିର୍ମାଣ ଶୈଳୀ କିଛି ସମସ୍ତଙ୍କୁ ବିଚଳିତ କରିଦେଇଥାଏ। ଗୋଟିଏ ହାତ ମାପ କାଠିରେ ପ୍ରସ୍ତୁତ ହୋଇଥାଏ ସମ୍ପୂର୍ଣ୍ଣ ରଥ ନିର୍ମାଣ। ଆଜ୍ଞା, କଣ କହିବେ ଏ ବିଷୟରେ, ହାତ ମାପ ବିଷୟରେ?
ଯାହା କହୁଛନ୍ତି ଠିକ କଥା କହୁଛନ୍ତି। ଏଠି ଆମର କୌଣସି
ମେସିନ୍ ବ୍ୟବହାର କରାଯାଏ?
ମେସିନ୍ ନାହିଁ, କୌଣସି ମାନେ ଇଞ୍ଚ ଫୁଟ ମାପ ତ ବ୍ୟବହାର କରାଯାଏନି। ଆମର ଗୋଟେ ହାତ କାଠି ମାପ ଅଛି, ହାତ ଆଙ୍ଗୁଳ ମାପ ସେଥିରେ ଚିହ୍ନ ଅଛି। ଏଇ ହାତ କାଠି ଏଇଟିକ ଏଇ ହାତ କାଠି ମାପରେ ଆମେ ମୂଳରୁ ଶେଷ ପର୍ଯ୍ୟନ୍ତ ରଥ ନିର୍ମାଣ କରିଥାଉ। ଏଇଟା ଆମର ପାରମ୍ପରିକ ମାପ, ପୂର୍ବପୁରୁଷ ଅମଳରୁ ଏଇ ମାପ ଚଳି ଆସୁଛି। ବର୍ତ୍ତମାନ ମଧ୍ୟ ଏଇ ମାପରେ କାମ ଚାଲିଛି। ପ୍ରଭୁଙ୍କ ରଥ ଏଇ ମାପ କାଠି ଅନୁସାରେ ନିର୍ମାଣ ହେଉଛି।
ଆଜ୍ଞା, ଇଏ ମାପକାଠିଟା କେତେ ହବ ଆଉ ହେଲା କେତେ ଇଞ୍ଚ ହବ, କେତେ ଉଚ୍ଚତା ହବ ଏହାର? 22 ଇଞ୍ଚ ନା କେତେ ଇଞ୍ଚ ହବ?
ନାଇଁ, ଏଇ ହାତ କାଠି ମାପଟା ସେତେବେଳେ ଲୋକଙ୍କର ହାତେ ମାପରେ ତିଆରି ହେଇଛି। ଏଇ ହାତ କାଠି ମାପ ବର୍ତ୍ତମାନ 20 ଇଞ୍ଚ ହବ।
20 ଇଞ୍ଚ।
20 ଇଞ୍ଚ ହବ।
ଯୋଉଠି ଇଞ୍ଜିନିୟର ମାନେ ବୁଝିପାରନ୍ତିନି ଆଜ୍ଞା, ଗୋଟେ ଏତେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ରଥ ନିର୍ମାଣ ଯୋଉ ହଉଛି ଗୋଟେ ହାତ ମାପ କାଠିରେ।
ହାତ ମାପ କାଠିରେ ତ ହେଉଛି ସତ, ଏଇ ମାପ କାଠିରେ ଆମେ କରୁଛୁ, କିନ୍ତୁ ଆମର ଏଇ କାମର ଗୋଟେ ବିଶେଷ ଶୈଳୀ ରହିଛି, ଯେଉଁ ଶୈଳୀ କି ଅନ୍ୟମାନେ କେହି ୟାର ଭେଦ ପାଆନ୍ତିନି। କାହିଁକି ନା ଲୋକମାନେ କାଠକୁ ରଞ୍ଜା ମାରିକିରି ଠିକ୍ ଲେବୁଲରେ ରଥକୁ ଠିଆ ଗୋଟେ କାର୍ଯ୍ୟ କରିପାରନ୍ତିନି। ଆମର ଏ କାଠ ବିନା ରଞ୍ଜା ମରା ହେଇକିରି ବଙ୍କା କାଠରେ କାମ ହେଇକିରି ମଧ୍ୟ ରଥ ଯେତେବେଳେ ତିଆରି ହେବ, ଠିକ୍ ଲେବୁଲରେ ତିଆରି ହେଇକିରି ଦଣ୍ଡାୟମାନ ହେବେ ତିନିଟା ରଥ। ସେଇ ହିଁ ଏଇ ମାପ କାଠର ବିଶେଷତା।
କୋଉଠି ବି ଟିକେ ଭୁଲ ହବନି।
ନାଇଁ, ଭୁଲ ହବନି, ମୋଟେ ଭୁଲ ହବନି। ଏବଂ ସେଇ ଅନୁସାରେ ରଥ ପୁରା ନିର୍ଭୁଲ ଭାବରେ ତିଆରି ହେଇକିରି ପୁରା ମେଜରମେଣ୍ଟ ଲେବୁଲରେ ଠିଆ ହେଇଥିବ। ଯେତେ କାଠ ବଙ୍କା ଥାଉ, ଯାହା ଥାଉ, ଆମେ ତାକୁ ଏମିତି ଭାବରେ ଆମର ଶୈଳୀ, ମାପର ଶୈଳୀ ଅଛି ଏବଂ ତିଆରିର ଚମତ୍କାରିତା ଅଛି, ସେଇ ଅନୁସାରେ ପ୍ରଭୁ ତାଙ୍କ ରଥକୁ ତିଆରି କରୁଛନ୍ତି। ଆମ ବାପା ହେରିକା ସବୁ ଥିଲେ, ସେମାନେ ଏଇ ପଦ୍ଧତି ଅନୁସାରେ ତିଆରି କରୁଥିଲେ। ପର୍ଯ୍ୟାୟକ୍ରମେ ଆମେମାନେ ମଧ୍ୟ ସେଇ ପଦ୍ଧତି ଅନୁସରଣ କରିକିରି ସେଇ ମାପକାଠି ଅନୁସାରେ ସେଇଭଳି ଭାବରେ ପ୍ରଭୁଙ୍କ ରଥ ନିର୍ମାଣ କରୁଛୁ।
ଆମର ଏଇ ଯେଉଁ ହାତ ମାପ, ସେଟା ମାନେ ପୂର୍ବପୁରୁଷରୁ ରହିଆସିଛି। ଆମେ ଜନ୍ମ ହେଲାଠୁ ଆମ ଜେଜେବାବା, ପଣ ଜେଜେବାବା ସବୁ କରୁଛନ୍ତି। ଆଉ ଏଇ କାଠି ସାହାଯ୍ୟରେ ସବୁ ଚାଲିଛି, ଏହାର ପରିବର୍ତ୍ତନ କିଛି ନାହିଁ। ବହୁତ ଲୋକ ଆସିକିରି ଏଠି ମାପଚୁପ କରୁଛନ୍ତି। ବହୁତ ବଡ଼ ବଡ଼ ଇଞ୍ଜିନିୟର ଆସୁଛନ୍ତି ବି, ଆମକୁ ମାପ ପଚାରୁଛନ୍ତି। ଆମେ ହାତ ମାପ କଲେ ସେ ଇଞ୍ଚ ମାପ ତାକୁ ପକାଉଛନ୍ତି, ତଥାପି ଗୋଳମାଳ ହେଇଯାଉଛି, ହେଇପାରୁନି। ଆଉ ସେଇ ମାପ ଅନୁଯାୟୀ ଆମର ପ୍ରଥମରୁ ହାତକୁ 20 ଇଞ୍ଚ, ଆମର ହାତ ଆମେ ଯାଉଛୁ ସେଟା 20 ଇଞ୍ଚ, ସେଇ ହିସାବରେ କାମ ଚାଲିଛି। ହାତ ମାପ, ଆଙ୍ଗୁଳ, ଚାଖଣ୍ଡ, ଏଇସବୁ ହିସାବରେ।
ସାଧାରଣ ଲୋକ ବିଚଳିତ ହେଇଯାଆନ୍ତି ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ଦେଖି।
ଆଜ୍ଞା, ଏଇ ଯୋଉ ଏଡ଼େ ବଡ଼ ରଥ ହେଉଛି, ଏଇ ମାପରେ ଭିତରେ ମଧ୍ୟ ବିଗ୍ରହ ନିର୍ମାଣ ଯୋଉ ହେଉଛନ୍ତି, ସିଏ ସେଇ ଜବ ମାପ। ଏଠି ଯେମିତି ଆମର ଆଙ୍ଗୁଳ ମାପ, ସେଠି ଯେମିତି ଜବ ମାପ କରୁଛନ୍ତି। ଆଉ
ସେ ମାପରେ କୌଣସି ଭୁଲ ଭାଲ ହୁଏନି ନା?
ନାଇଁ। ଆଜ୍ଞା।
ସମ୍ପୂର୍ଣ୍ଣ ଠିକ ହୁଏ।
ସମ୍ପୂର୍ଣ୍ଣ ଠିକ ହୁଏ।
କେତେ ବର୍ଷ ହେଲାଣି ଆପଣ ଏଇ ମାପ?
ମୁଁ ହାରାହାରି 32 ବର୍ଷ ଖଣ୍ଡେ କାମ କଲାଣି।
32 ବର୍ଷ
ଆଜ୍ଞା, ଦୁଇଥର ନବକଳେବର ସୁଯୋଗ ପାଇଛି। 96 ମସିହାରେ ଶାଢ଼ୀ ବାନ୍ଧିଥିଲି, ବାବା ଥିଲେ। ଆଉ 15 ମସିହାରେ ବାବା ନଥିଲେ, ଭିତରକୁ ମୁଁ ଦୁଇଥର ଯାଇଛି। ଆମେ
ଆପଣଙ୍କୁ କେମିତି ଲାଗୁଛି ଯେ ହାତ ମାପ କାଠିରେ ସମ୍ପୂର୍ଣ୍ଣ ରଥ ନିର୍ମାଣ କରନ୍ତି, ମହାପ୍ରଭୁଙ୍କ ଚମତ୍କାର?
ଇଏ ତ ଆଜ୍ଞା ଗୋଟେ ପ୍ରାକ୍ଟିକାଲ କାମ। ଥିଓରି ଅଛି, ଯାହା ଥିଓରି ଉପରେ ଅଛି, କିନ୍ତୁ ସେଟା ଖାଲି ଥିଓରି ଉପରେ କଲେ ହବନି, ତାକୁ ପ୍ରାକ୍ଟିକାଲ ସାହାଯ୍ୟରେ ନେବାକୁ ପଡ଼ିବ। ପ୍ରାକ୍ଟିକାଲ ନହେଲେ କିଛି ମନେ ରହିବନି। ଆମେ ବର୍ଷ ସାରା ବାହାରେ କାମ କରିଥାଉ 10 ମାସ, 2 ମାସ କେବଳ ପ୍ରଭୁଙ୍କ କାମ କରିଥାଉ। ସେ 2 ମାସ ଭିତରେ ଆମର ତା ପଛ ତା ପଛ ଯେଉଁ ମାପ ହୁଏ, ସେଗୁଡ଼ା ସବୁ ଅଟୋମେଟିକ୍ ମନେ ପଡ଼ିଯିବ। କାରଣ ଏଗୁଡ଼ାକ ଲେଖା ହେଇକି ଘରେ ଥିବ, କିନ୍ତୁ କାମଟା ଏଠି ଆରମ୍ଭ ହେଉଛି ନା, ଆଜି ଗୋଟେ କାମ ହେବା କଥା, ପୁଣି ତା ପୂର୍ବରୁ ଗୋଟେ ସେ କାମଟା ପଡ଼ିଗଲା।
ଏବଂ ଲେଖାଟା ଘରେ ରହିଯିବ। ଏଗୁଡ଼ାକ ସବୁ ଆମ ମନରେ ଥାଏ। ମନରୁ ଅଟୋମେଟିକ୍ ମନେ ପଡ଼ିଯିବ, ପ୍ରଭୁଙ୍କ ବିଷୟରେ ମନେ ପଡ଼ିଯିବ।
ଖାଲି ଏତିକି ନୁହଁ, ବିନା ମେସିନରେ ନିହଣ, ମୁଗୁର, ବାର୍ଷି ଆଦି ବ୍ୟବହାରରେ ପାରମ୍ପରିକ ପଦ୍ଧତିରେ ବିଶ୍ୱନିୟନ୍ତାଙ୍କ ବିଶ୍ୱ ପ୍ରସିଦ୍ଧ ରଥ ନିର୍ମାଣ କାର୍ଯ୍ୟ ହୋଇଥାଏ। ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ସକାଳ news.
Welcome to Balasore, Oro Nirupama Heights, a promise of luxury and harmony. At Auro Infracon, headquartered in Bhubaneswar, every detail has been carefully crafted to elevate your living experience. Spanning expansive premises, Auro Nirupama Heights is where privacy meets community and elegance meets comfort. What makes Nirupama Heights unique? 100% Vastu compliant design. Step into your dream lifestyle with Auro Nirupama Heights, because luxury is not just a choice,